ହଁ, ହେଇସାରୁ ସବୁ। ରହ, ଏବେ ମୂଳା ଶାଗ ଭାଜିବା। ମୂଳା ଶାଗ ଖାଇ, ମୂଳା ଶାଗ ଭାଜିଲେ ଖିଆ ହବ। ଏଇଟା କି ଗଛରା ଏଇଟା? ଏ ମଝିରେ ଆଳୁରା ଏମିତିଆ ଗଛ, ଆଳୁ ଗଛରା। ଏଇଟା କଣ ହଉଛନ୍ତି?
ଆୟୁଷ, କଣ ଏଇଟା?
ଭାଙ୍ଗିଦବ।
ଗେଞ୍ଜି ହେଇଯାଇ ଆଖିରେ ଯେଟା ଆୟୁଷ ଅଂଶୁ କରୁଛେ।
ଧ ଧ ଧ, ତୁଳନି ତୁଳନି ତୁଳନି। ବଡ ବଡ ବୁଢା ଗୁଡା କଅଁଳିଆରା ହେରା ହବ କଣ ଦେଇ କହିଲେ ବୁଢାରାକ ତୁଳିଦେଲେ ଆଉ ଥରେ କଅଁଳିବ।
ଏଟା କି ଗଛ? କି ଗଛ ଏଇଟା? କଦଳୀ ଗଛ। ହଁ, କୋଉଟା? ହଁ।
କଦଳୀ ଗଛ ହେଇଛି। କଦଳୀ ଗଛ।
କୋଉ ଗଛ?
କଦଳୀ, କଦଳୀ ଗଛ। ଆଉ ଶାଗ, ଶାଗ, ଶାଗ। ଆମ୍ବ, ଆମ୍ବ ହେଇଛି। ଆମ୍ବ, ଆମ୍ବ, ଆମ୍ବ ଗଛ, ଆମ୍ବ ଗଛ। ଏଇଠି ଆମ୍ବ ଗଛ, ଏଇଠି, ଏଇଠି।
ହାଏ ଅଂଶୁ, ହାଏ ଆୟୁଷ, ହାଏ।
ଯାଇପାରିବୁନି। ଟିକଟ କଲେ ବି ଯାଇପାରିବିନି। ଟିକଟ କରିବୁନି ମକର କଲେ ବି ଛାଡ଼ିବିନି। କିଛି ଦେଖିପାରିଲୁନୁ, ହେଲେ ଏଇଟା ଟିକେ ଦେଖି।
ହଁ, ହେତିକି ଥାଉ, ହେତିକି ଥାଉ, ହେତିକି।
ନା ଶିଲା।
ନାଇଁ ନାଇଁ, ନମ ନମ କରନି, କରନି, କରନି।
ଏଇଥିପାଇଁ ତ ମୁଁ କହିଲି କେତେ ବର୍ଷ ହେଲାଣି ଦେଖିନି, ଟିକେ ଦେଖିନି।
ଲକ୍ଷ୍ମୀ ପୂଜା ଦେଖି ପାଇଲୁନୁ, ବାଲିଯାତ୍ରା ଟିକେ ଦେଖି ପାଇଲୁନୁ। ଯୁଆଡେ ବରଫ ପଡୁଛି ଇଆଡୁ ସବୁ କୁଆଡେ।
ତମେ ଯାଇଥିଲ, ଭିଡ଼ିଓ କରିଥିଲା ଇଏ ବାବୁ ଦେଖିଥିଲି।
କେତେ ବଡ ଏରିଆ ଜାଣିଛୁ? ଏଇଠୁ ଯେ ଯାଇଛି ଢେଙ୍କାନାଳ ଏତିକି ଗୋଟାକ ଏଇ ଗୋଟା ଖନ୍ତ ମୁଣ୍ଡ ଇଏ କେତେ ବଡ ଏରିଆ।
ପଠେଇଥିଲା।
କହିଲେ ମୋ ଝିଅ ଏତେ ଦିନ ନାତୁଣୀ ଏରିଆ ଦେଖା ଦେଖି ଗୋଟେ ତେତଲା ଖାଇବା ପଛରେ।
ଏଇ ପଥର ଟିକେ ଆଣି ମିଶେଇ ଦେବା ଏରା। ଯାଇଥିଲେ।
ମୋ ମନ ଯୋଉଦିନ ହଉଛି ଗଣ୍ଡିଏ ତୋଳି ଦଉଛି। କାଲି ପରଦିନ ରସିଂ ବାଜିଲା, ଇଏ ଶିଲା ବାଜିଲା। ହଁ, କୁଣ୍ଟେ ହେଲା ଯେ ପାଟି ଆଉ ମୁଁ
ପାଇବନି ନା, କେତେ ଜଣ ଖାଇବ? ଆଉ
ଭାତ ଗଣ୍ଡିଏ ପଖାଳ ଖାଇଦେଲୁ, ତା ସହିତ ଶାନ୍ତି ଲାଗିଲା। ମତେ ଏତିକି ନାଗୁଥିଲା। ମୋ ଝିଅ ନହେଲେ ଖାଇନି, ନାତୁଣୀ ଖାଇନି, ଖାଇଥାନି। ମୋ ଦିହ ମୁଣ୍ଡ କଣ ହେଇଗଲା। ମୁଁ କାଲି ମୋ ଦିହ ମୁଣ୍ଡ କଣ ହେଇଗଲା।
ହାଏ। ବାଏ।
କାଲି ରସିଂଟା
ଅଂଶୁ, ହାଏ।
Bye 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 bye.
କଣ ଏରା ଆୟୁଷ?
ସାର ଭାଇନାଙ୍କର ଫେଭରେଟ କୁଣ୍ଡେଇ ହଉଛି।
ଜଙ୍ଗଲକୁ ଆମେ ଆସିଛୁ ଭିଜିଟ୍ କରିବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଭୋଜି କରିବା, ବଣଭୋଜି କରିବାକୁ ଆସିଛୁ। ଆମେ ଖାଲି ଜାଗା ଖୋଜୁଛୁ କୋଉଠୁ ପରିଷ୍କାର ଜାଗା ମିଳିଲେ ବଣଭୋଜି କରିବୁ ନୂଆ ବର୍ଷର। ଦେଖିବା ଯେ ପାହାଡ଼, କେତେ ବଡ଼ ପାହାଡ଼। ଧକ ବାହାରି ପଡ଼ିଲା ଚାଲି ଚାଲି। ଆଉ ଆମ ସୂର୍ଯ୍ୟ ଠାକୁର ଏବେ ଡୁବୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଆମ ମଝିଆ ଭାଉଜ। କ'ଣ କହିବୁ? ହାଏ ସାଙ୍ଗମାନେ, ହାପି ନ୍ୟୁ ଇୟର।
ଏଇଟା ଛୋଟ ଛୁଆଙ୍କ ଲଗାଉଛନ୍ତି।
ଏଇଟା ଏରା ମୁଡ଼ାମୁଡ଼ି ହେଲେ ଛୁଆ ପିଲା ଯୋଉ ମୁଡ଼ି ମାଡ଼ି ହଉନାହାନ୍ତି କି? ହଁ, ମୁଡ଼ା ଫଳ।
ଏରା ହଁ, ଏରା ତୋଳିକି ଆଣିଲି, ଗଣ୍ଡେ ନେଇକି ଯା। ଏ ରଖ, ଏ କଞ୍ଚାରା ଆଣେ, ଶୁଖି ଯାଇଛି। ଶୁଖିଲାରା ଆଣିବୁ ନା କଞ୍ଚାରା? ଏରା ବି ରଖୁଛନ୍ତି ଘରେ କଣ ପାଇଁ ଗୋଟେ? ଏଠି ଦେଖିବା। ହଁ, ଏରା ଯୋଉ କଣ ମୁଡ଼ି ମାଡ଼ି ହେଲେ ଛୁଆମାନଙ୍କୁ ଦିଅନ୍ତି, ତେଲରେ ପକେଇକି ଲଗଉଛନ୍ତି। ଜଡ଼ିବୁଟି ପୁଣି ଆଉ କଣ କଣ ଔଷଧ ହଉଥିବ କିଏ ଜାଣିଛି। ହଁ, ଦେଖିବା ଏଇଠି କି ଫଳ ଏଟା, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ ନା କି ଫଳ ଏଟା। ଆମେ ଆସିଛୁ କଣ୍ଟେଇ କୋଳି ଖାଇବା ପାଇଁ ଜଙ୍ଗଲକୁ। ଏଇଠି ତ ଏତେ ହଁ, ହେଇଆଡ଼େ ହନୁମାନ ମନ୍ଦିର ଗୋଟେ ଅଛି ପାହାଡ଼ ଉପରେ।
ହନୁମାନ ମନ୍ଦିର ଗୋଟେ ଅଛି।
ତ ଆମେ ଯିବୁନି, କାହିଁକିନା ବେଳ ବୁଡ଼ିଲାଣି। ଏଇଠି
ଆମେ ଇଆଡ଼େ ଯାଉ, ଏଇ ଉପର ଆଡ଼େ।
ହଁ, ସେତିକି ଥାଉ ରେ ପୁଅ, ଏରା କଣ କରିବି ମୁଁ? କଣ ଏରା ଖାଇବା ନା କଣ? ସେତିକି ଥାଉ, ତାକୁ ରଖି ତ ଗାମୁଛାରେ ବାନ୍ଧେ ଧ। ଚାଲ, କୁହ happy new year.
Happy new year.
ଆମେ ଆସିଛୁ ବଣଭୋଜି କରିବା ପାଇଁ। Happy new year. ମା କୁଆଡ଼େ ଗଲା? ଆ।
ମଦର ମା ଚିନ୍ତା ଧରିନା ଆଇଲୁଣି ପଛରେ କଣ୍ଠୁଲି ଭଳିଆ।
ଆ।
ମଲାର ମାନେ।
ଏଇଠି ମୋ ମା ଆସିଲା, କଣ୍ଟେଇ କୋଳି ଖାଇବାକୁ ଆମେ ଆସିଛୁ। ତତେ ଛାଡ଼ିବି ମିଡିଆରେ। ଇଏ ଲୋ। କା ମା କହିଲୁ? ହଁ, ବଗା ମା। ସେ ଦେଖୁଛି ଆଉ କହୁଛୁ।
ଆମର ଏପଟେ ଦେଖିପାରୁଥିବେ ଅଁଳା ହେଇଛି, ଆଉ ଟିକେ ପରେ ଆମେ ପହଞ୍ଚିବା ଅଁଳା କଣ୍ଟେଇ କୋଳି।
ଆମେ ତ ଆଇଛୁ ବଣଭୋଜି କରିବା ପାଇଁ, ଛାଡ଼ିବିନି, ଛାଡ଼ିବିନି। ଚାଲିଯା, କଣ୍ଟେଇ କୋଳି ଖାଇ ଯା। ଚାଲ।
ଏଇପଟେ ଯା।
ମତେ ମତେ କଲୁ।
କଣ୍ଟେଇ କୋଳି।
ହଁ, ଚାଲ, ତୁମ କୋଳି କଣ୍ଟେଇ କୋଳି ଖାଇବା।
ନା ନାଇଁ ଦାଦା, ଭଲ ଅଛି।
ଆରେ ବୁଲିଆ ଟିକେ ସେତିକି କରେ ପୁଅ, ତାପରେ stop କରିଦେ। ଆମେ କେତେ ଉପରକୁ ଆସିଛୁ। ଆମ ମତେ ଦେଖିବା, ବାଡ଼ି ଠେଙ୍ଗା ଧରିଛି ତ ମତେ ଦେଖା।
ମୋ ନାନୀ ତ ହାଲିଆ ହେଇଗଲାଣି ଆସୁ ଆସୁ। ସିଏ କେବେ ଆସେନି।
କରିପାରିବୁନି।
ସେ ଜଙ୍ଗଲକୁ କେବେ ଆସେନି, ଫାର୍ଷ୍ଟ ଟାଇମ୍ ଚଢ଼ିକି ଆସିଛି। ତ ଦେଖିପାରୁଥିବେ ଆମର ଭିଉ ଏମିତି।
ଉପରକୁ ଆମେ ଆସିଛୁ।
ବହୁତ ଉପରକୁ ଆସିଛୁ।
ବହୁତ ଉପରକୁ ଆସିଛୁ।
ନାନୀ କହିଲା କୋଳି ଖାଇବ ବୋଲି, ତା କୋଳି ଖିଆ ଛାଡ଼ିଗଲାନି। ଆଉ ଏখাନେ ଦେଖନ୍ତୁ, ନଦୀଟା ହେଇଆଡ଼େ ଅଛି।
କୋଳି ଖାଇବାକୁ।
ଏଇଟା ଆମ ସ୍କୁଲ ପାଖ।
ଆମେ ଆସିଛୁ ଜଙ୍ଗଲ କୋଳି ଖାଇବାକୁ।
ବହୁତ। ଆମେ ବାଟରେ ଆସିଲା ପରେ ଦେଖିଲୁ।
ରାତିରେ ଏଇଠି ଭିଡ଼ିଓ କରିଦବ ଭୂତ ସିରିଏଲ କି ସାଙ୍ଗମାନେ, ହେଇଠି ଆମେ ଗୋଟେ ଭୂତ ଦେଖିଛୁ।
ଆମେ ଆସିଲା ପରେ ବି ଦେଖିଲୁ ସେଇଠି କିଛି ଜଙ୍ଗଲୀ ଜନ୍ତୁ ଗୁରେ ଆମକୁ ଦେଖିକି ପଳେଇଲେ। ସେଇଥିପାଇଁ ମୋ ନାନୀ ବାଡ଼ି ଧରିଛି।
ହାତୀ ପାଇଁ ଏଇଟା ରଖା ହେଇଛି।
ହାତୀ ପାଇଁ। ଚାଲ ଦେଖିବା ଆଗରେ ଆଉ କଣ କଣ ଜୀବଜନ୍ତୁ ଅଛନ୍ତି ନାଇଁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ସ୍କୁଲ, ଆମେ ପାଠ ପଢୁଥିଲୁ ଏଇଠି। ଏଇଠି ପାଠ ପଢୁଥିଲୁ। ଏଇଟା ସ୍କୁଲଟା ହେଇଠି ଯେ ଏଇଟା। ଆଉ ଏଇଟା ଏପଟେ ଆମ ଜଙ୍ଗଲକୁ ଆସିଛୁ।
କଣ୍ଟେଇ ଖାଇଯିବୁ ଏନୁ ସିଆଡ଼େ।
କଣ୍ଟେଇ କୋଳି ମିଳିଲାନି। ଆଉ ଏ ଫୁଲର ଆଉ ଦେଖିବା।
ଏଇପଟୁ ଯିବୁ ଏନୁ କଣ୍ଟେଇ କୋଳି ଖାଇ ଏପଟ ସାଇଡ୍।
ଏଇଟା ପୁଙ୍କୁସିଆ, ପୁଙ୍କୁସିଆ।
ହଁ, ପୁକୁସିଆ। କେତେ ସୁନ୍ଦର ଦେଖାଯାଉଛି।
ପିଆଜ ଷଣ୍ଢ ଭଳିଆ ନା। ତ ଆମେ ଯାଇଥିଲୁ ଯୋଉ କାମ ପାଇଁ, ଯାଇଥିଲୁ, ଆମର ହେଲାନି, ମିଳିଲାନି କୋଳି।
ଆମେ ଏପଟକୁ ଯିବୁ ଏନୁ।
ହଁ, ଆଉ ଦେଖିବା କାଲିକି ଆଉ।
ସବୁ।
ଛେଳିଟା ତ ଦେଖନ୍ତୁ ସାଙ୍ଗମାନେ, ଏଇଠି କଣ୍ଟେଇ କୋଳି ମିଳିଗଲା ଆମକୁ। କାହାକୁ ପସନ୍ଦ, କିଏ ଖାଇଥିବେ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଦେଖିପାରୁଥିବେ ହେଇଠି ମୋ ଭାଇ ତୋଳୁଛି ଏଇଠି। ଆଉ ସେଇଠି ଛେଳି ଗୋଟେ ଘୁଷୁରୁ ଘୁଷୁରୁ ହେଉଛି, ଦେଖିକି ଡର ଲାଗୁଛି। ଏଇଠି ଭାଙ୍ଗେନି, ପାଚିବା ଆହୁରି କଞ୍ଚା ଗୁରା। ଫାଇନାଲି ଆମକୁ ଏଇଠୁ ମିଳିଲା କୋଳି, ଆଉ ନେଇକି ଏବେ ଯିବୁ। ଏହା ବେଶୀ ବାରି ମାନଙ୍କରେ ଆଗରୁ ହେଉଥିଲା ନା। ଏଇ କୋଳିଟା ଖାଇବାକୁ ହେଲେ ମାନେ ଜଙ୍ଗଲକୁ ଆସିବାକୁ ପଡ଼ିବ ନାଇଁ। ଏଇ କୋଳି ଗୁଡ଼ା ଯାହାକୁ ଖାଇବାକୁ ଥିବ, ଏଗୁଡ଼ା ଜଙ୍ଗଲିଆ ଫଳ, ମାନେ ଜଙ୍ଗଲ କୋଳି, ଜଙ୍ଗଲ କୋଳି। ତ ଜଙ୍ଗଲକୁ ଆସିଲେ ଏଇ କୋଳିଟା ଖାଇବାକୁ ମିଳିବ। ହଁ, ଘରେ ଏଗୁଡ଼ା ମିଳେନି। ଏଗୁଡ଼ା ଫାଇନାଲି ଜଙ୍ଗଲ ଭିତରେ ମିଳେ ଏଇ କୋଳି ଗୁଡ଼ା। ତ ଯେଉଁମାନେ ଖାଇଥିବେ, ସେମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଏ କୋଳିଟା ଟେଷ୍ଟି କେମିତି ଲାଗେ। ଥାଉ, ଆଉ ଆଣେନି। ବାସ୍, କଣ୍ଟା ହେଡ଼େ କଣ୍ଟା କଣ୍ଟା ନାଗିଛି, କଣ୍ଟେଇ କୋଳି। ତା ନାଁ ହଉଛି କଣ୍ଟି କୋଳି, କଣ୍ଟି କୋଳି। ଚାଲ ଯିବା।
ଆଉ ପିଙ୍କିକି କାହିଁକି ଖାଲି ଦଉଛ? ସମସ୍ତଙ୍କୁ ତ ଧରିକି ସମୁଦ୍ରରେ ଫଟୋ ଉଠେଇକି ଯାଇଥାନ୍ତେ, ଆଉ ଖାଲି ବଲିଆ ହେଇଥାନ୍ତା। ଆଉ
ଏଇ।
ତୋତେ ବି ସେଇଆ ଲାଗୁଛି ନା? ହଁ ଦାଦି, ମତେ ବି ସେଇଆ ଲାଗୁଛି। ସେ ଯାହା ବି ହଉ, ଆଜି ଭୋଜି ସାରି ମୋର ଜଣେ ସମ୍ପର୍କୀୟ ଅଛନ୍ତି, ତାଙ୍କ ଘରେ ରାତିରେ ରହିବା, ଆଉ କାଲି ସକାଳେ ଉଠି ପଳେଇବା।
ଏଇ, ଏଇଟା କିଅଣ ଲଗେଇ ସାରିଲାଣି ଏଇ।
ଆଇ?
ଆଜି ସବୁ ଆମ ଘରେ ରହିଯିବ, କିଛି ଅସୁବିଧା ହେଇନି ତ?
ଆୟୁଷ, ହାଏ।
କିଛି ଅସୁବିଧା
ଆୟୁଷ, ହାଏ ହାଏ।
କେମିତି ମାଡି ଆସିଲାଣି?
ହାଏ।
ସମୁଦ୍ର ପ୍ରତିବର୍ଷ ମାଡି କିଛି ଜାଣିପାରୁନି, ଏ ତ ସବୁ ପ୍ରତିବର୍ଷର କଥା।
ଦେଖ ଦେଖ ଦେଖ।
ଏ, ସେ କଥା ଛାଡ଼।
ଦେ ଦେ ଦେ।
ଦେଖନ୍ତୁ ସାଙ୍ଗମାନେ, କିଟୁ କେଦୁ, କିଟୁ କେଦୁ ମାନେ ଟିଙ୍ଗିରି ମିଙ୍ଗିରି ସବୁ କଣ କରୁଛନ୍ତି ସବୁ ମୋବାଇଲ।
ଆମେ ମୋବାଇଲ ଦେଖୁଛେ।
ଏଇଠି ଏ ଟିଙ୍ଗିରା ଟିଙ୍ଗିରି।
ଦେଖ, ଏଇଟା ଗୋଟେ କଣ ପଡେ, ମାରି ପକଉଛି।
ମାଡ଼ ପିଟି ହଉଛନ୍ତି। ହେଲେ ଶୋଇକି ଦେଖୁଛନ୍ତି ମୋବାଇଲ। 1, 2, 3, 4, 5 ଜଣ। 1, 2, 3, 4, 5 ଜଣ ଏଇଠି।
ରାଗ ହବ ନାଇଁ?
ହୁଁ।
ଆମ ବୋଉର।
ତା ଆଖିରେ ବାଜିବ।
ଇଏ କରିବ। ଏଇଟା ମତେ ଭଲ ଲାଗେ। ଯେତେବେଳେ ଏଇ ଆଇସିଟା ଖୁଡି ପେଟରେ ଥିଲା, ମୁଁ କେତେ ଦେଖିଛି ଖୁଡି ଲଗେଇଦେଲେ।
ହଉ, ତମେ ମାନେ ଦେଖ। ବାଇ କର ବେଟା। Bye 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 bye. Light ବନ୍ଦ କରିଦଉଛି। ହଉ, ପାଟି କରନି, ପାଟି କରନି ହେଲା।
ପାଇଗଲା, ଏଇଟା ପାଇଗଲା, ଏଇଟା ପାଇଗଲା। ବାଏ।
ଚାଲ, ରହ ଟିକେ। ଏରା କଣ ହେଇ ଲାଗି ଦେଇଛି ସବୁ।
ଉଠା ପରେ ଦିଗୁ ଉଠା।
ଉଠା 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 ଉଠା। ତା ଦିଦିକି ଦଉଛି।
ଦିଦି ନେ।
ତା ଦିଦିକି ଦଉଛି।
ମୋ ପାଇଁ।
ଚୁମା ଦେ ଦେ, ଚୁମା।
ତା ଦିଦିକି ଆଣି ଦଉଛି। ଦିଦି ନେ ପି।
ଚୁମା ଚୁମା।
ଦିଦି ନେ ପି। ହଁ, ଆସୁଛି।
ମୋ ପାଇଁ। Thank you.
ଅନେଇଲୁ ପୁଅ, ମୋ ଆଡେ, ମୋ ଆଡେ ଦେଖେ।
ଆରେ ରେ, ପୁକୁଇ।
ହାଏ।
ଦେଖେ ମତେ, ଦେଖେ ମତେ। ହାଇ କରିଦେଲୁ, ହାଇ। ହାଇ କରିଦେ।
ବାଏ।
ହାଇ କର।
ବାଏ କରିଦେ, ବାଏ କରିଦେ।
ଦେଲା। କେତେ ଶୀତ!
ଚା ପିଇଛି ପୂର୍ଣ୍ଣିମା। ଚାର୍ଜିଂ ଆମ ଜହ୍ନ କିନ୍ତୁ ଅଧା ଆସିଛି। ପୂର୍ଣ୍ଣ ଯୋଉ ମକର ହବ ସଂକ୍ରାନ୍ତି।
ଆଉ ରହିଲା 5 ଦିନ।
14 ତାରିଖରେ ଯା।
ଆଜି କେତେ ତାରିଖ?
ଆଜି ହେଲାଣି 6।
6 ହେଲେ 7, 8, 9, 10, 11, 12, 13, 14, ଆଉ 5, 6, 7 ଦିନ।
ରଜ, ରଜ।
ନାଇଁ।
ମକର।
ମକର 7 ଦିନ।
ଯା ମୁଁ ମାଗି ଦେଖିବ ମକରରେ ଯାତ୍ରା କି।
ମକରରେ ଯୋଉ ରାଶି ଲଗେଇକି ଗାଧେଇବ ଜାଣିନ?
ଛୁଆ ହେଇଥିଲା।
6 ତାରିଖ, 7, 8, 9, 10, 11, 12, 7, 8, 9, 10, 11, 12, 13, 5।
4 ଦିନ ଯାକେ ହେବ, 4 ଦିନ 5 ଦିନ ଦିନ ଯୋଉ
ଏ ବିହାର ଥିଲା ଯାହା ଦେଖିଥିଲା
ମୋର 18 ତାରିଖ।
ମାଛ ଏ କହ, ମତେ ଡାକେନି।
କହ ମାଗୁ, କହ କହ।
ମତେ କହନି କିଛି, ମତେ କଣ ଡାକିଲୁ? କିଛି କହୁନି କିଛି ନା, ଖାଲି ମେ ମେ।
ଟମାଟର।
ଓ ହଁ, ଏଇଠି ଅପା ଏଇନା ନିକେବେ।
ଏଇ ଦେ, ଏଇଠି ଦେ।
ଏ ହଁ, ମାଛ। ହଁ, ଏରା ବନ୍ଧ ମାଛ। ଏଇନେ ମାରିକିନା ଆଣିଛି, ତୋ ବାପା ଦେଇଛି। ଏଇଟା ତୋ ବାପା ଦେଇକି ଯାଇଛି। ହାତ ହନି।
ସେ ଖାଇବ ବୋଲି ହଉଛି।
ଦଉନ ଗୋଟେ ନିକେଇକି।
ହେଁ।
ପାଟି କରିବ ତା ମା। ଦେଇଦେବି କିଛି।